ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ରିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଝିଅକୁ। ତ ଆପଣମାନେ କେମିତି ଅଛନ୍ତି? ହୋପ୍ କି ଆପଣମାନେ ବହୁତ ହି ଭଲରେ ଥିବେ। ତ ଏବେ ତ ମାନେ କ'ଣ କହିବି, ଆଉ କୋରୋନା ଚକ୍କରରେ ସମସ୍ତଙ୍କର ମାନେ ଜିନା ହାରାମ ହେଇଯାଇଛି। ଆଜି ହେଲା ୱେନ୍ସଡେ। ତ ଆଜି ମୁଁ ଆପଣମାନଙ୍କ ସହିତ ମୋର କିଛି ଡେଲି ରୁଟିନ୍ କି ମାନେ ଇଭିନିଂ ଟୁ ନାଇଟ୍ ରୁଟିନ୍ କି ଆଫ୍ଟରନୁନ୍ ଟୁ ଇଭିନିଂ ରୁଟିନ୍ କିଛି ବି ସେୟାର କରୁନି, କାରଣ ମୁଁ ଆପଣଙ୍କ ସହିତ ଆଜି ଗୋଟେ ନ୍ୟୁଜ୍ ସେୟାର କରିବାକୁ ଯାଉଛି। ପ୍ରାୟତଃ ଅଧା ଲୋକ ଜାଣିଥିବେ। ମୁଁ ଏଇ ନ୍ୟୁଜ୍ଟା ଆକ୍ଚୁଆଲି ବହୁତ ହି ମାନେ ଜଲ୍ଦି ଶୁଣିବାକୁ ପାଇଥିଲି, ବଟ୍ ଏତେ କନଫର୍ମ ନଥିଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ଏବେ କନଫର୍ମ ହେଲା ପରେ ଭାବୁଛି ଆପଣମାନଙ୍କ ସହିତ ସେୟାର କରିଦେବି, ଯଦି ଆପଣମାନେ ଜାଣିନଥିବେ। ତ ନ୍ୟୁଜ୍ଟା ହେଲା ଆମ ଓଡ଼ିଶାର ଜଣେ ମାନେ ଯିଏକି ଭୁବନେଶ୍ୱର ରେସିଡେଣ୍ଟ, ଯାହା ନାଁ ହେଲା ସୁନନ୍ଦା ପଣ୍ଡା। ସେ ନ୍ୟୁ ଜର୍ସିରେ ରହୁଥିଲେ। ତାଙ୍କର ଡେଥ୍ ସଣ୍ଡେ ଦିନ ହେଇଗଲା। ତ ତାଙ୍କ ଏଜ୍ 50 ଥିଲା। ସେ ତାଙ୍କ ହଜବେଣ୍ଡ ଆଉ ଝିଅଙ୍କ ସହିତ ରହୁଥିଲେ। ଆଉ ତାଙ୍କୁ ନା କୋରୋନା ଭାଇରସର ସିମ୍ପଟମ୍ କିଛି ନଥିଲା। ଆଉ ତାଙ୍କୁ ଯେତେବେଳେ ବ୍ରିଦିଂ ପ୍ରୋବ୍ଲେମ୍ ହେଲା, ତାଙ୍କୁ ହସ୍ପିଟାଲାଇଜ୍ କରାଯାଇଥିଲା ଆଉ ଭେଣ୍ଟିଲେଟରରେ ବି ରଖାଯାଇଥିଲା। ବଟ୍ 3-4 ଘଣ୍ଟା ପରେ ତାଙ୍କର ଡେଥ୍ ହେଇଥିଲା। ମାନେ ଶୁଣିକି ନ୍ୟୁଜ୍ଟା ବହୁତ ହି ଦୁଃଖ ଲାଗିଲା। ମାନେ ସଣ୍ଡେ ଦିନ ସେ ନ୍ୟୁଜ୍, ପୁଣି ମଣ୍ଡେ ଦିନ ଓଡ଼ିଶାରେ ବି ମୁଁ ଶୁଣିଲି ଯେ ନ୍ୟୁଜ୍ରେ ଜଣେ କୋରୋନା ଭାଇରସରେ ଜଣଙ୍କର ଡେଥ୍ ହେଇଯାଇଛି। ତ ଦୁଇଟା ଯାକ ନ୍ୟୁଜ୍ ଶୁଣିଲା ପରେ ବହୁତ ମାନେ ଏତେ ମନ ଖରାପ ହେଲା। ଏମିତି ହୁଏ ନା, ଯେଉଁ ବାହାର କଣ୍ଟ୍ରିରେ ରହିଲେ ନିଜ କଣ୍ଟ୍ରିର ଯଦି ଲୋକମାନଙ୍କୁ କିଛି ବି ବ୍ୟାଡ଼୍ ନ୍ୟୁଜ୍ ଆସେ, ବହୁତ ହି ଖରାପ ଲାଗେ, ବହୁତ ହି ମାନେ ଦୁଃଖ ଲାଗେ। ମାନେ ସେମାନଙ୍କ ସହିତ ଗୋଟେ, ତାଙ୍କୁ ନ ଜାଣିଥିଲେ ବି ସେମାନଙ୍କ ସହିତ ଗୋଟେ ଫ୍ୟାମିଲି ଆଟାଚ୍ ଆସେ, ଫ୍ରେଣ୍ଡଲି ଆଟାଚ୍ ଆସେ, ମାନେ ସେମିତି ଲାଗେ ବାହାର କଣ୍ଟ୍ରିରେ। ଆପଣମାନେ ଯେଉଁମାନେ ବାହାରେ ରହୁଥିବେ, ସେମାନେ ଜାଣିପାରୁଥିବେ। ତ ଏଠି ହଠାତ୍ ଯଦି ଆପଣମାନେ କାହାକୁ ମାନେ ଓଡ଼ିଆ ଲୋକ ହୁଅନ୍ତୁ, ଦେଖିଦେବେ କି କ'ଣ, ବହୁତ ହି ଖୁସି ଲାଗିଥାଏ। ଆଉ ଏଠି ନା ଏତେ ମାନେ ଓଡ଼ିଶାର ହଉ କିମ୍ବା ଇଣ୍ଡିଆର ହଉ, କିଛି ମାନେ ଇନସିଡେଣ୍ଟ ହେଲେ କାହା ସହିତ, ନ୍ୟୁଜ୍ଟା ବହୁତ ଜଲ୍ଦି ସ୍ପ୍ରେଡ଼୍ କରେ, କାରଣ ଏଠି ନା ଇଣ୍ଡିଆନ୍ ଲୋକ ବହୁତ ହି ରହୁଛନ୍ତି, ଓଡ଼ିଶାର ବି ଆସିକି ବହୁତ ଲୋକ ରହୁଛନ୍ତି। ତ ମୁଁ ସେଥିପାଇଁ ସଣ୍ଡେ ଦିନ, ମଣ୍ଡେ ଦିନ କିଛି ବି ମାନେ ଏମିତି ବ୍ଲଗ୍ ଆପଣମାନଙ୍କ ପାଖକୁ ବନେଇ ନଥିଲି। ଆଜି ବି ସେମିତି ମାନେ କିଛି ଆପଣଙ୍କ ସହିତ ବ୍ଲଗ୍ ବନେଇବାକୁ ଚାହୁଁନି, ଖାଲି ନ୍ୟୁଜ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଯେଉଁମାନେ ନ୍ୟୁଜ୍ ଫଲୋ କରୁଥିବେ, ସେମାନେ ଜାଣିଥିବେ କି ୟୁଏସ୍ରେ ଏବେ 4 ଲାଖ ମାନେ ଟପିଗଲାଣି କୋରୋନା ଆଫେକ୍ଟେଡ଼। ତ ଫୁଲ୍ ୟୁଏସ୍ରେ 4 ଲାଖ ମାନେ ଡେଥ୍ ହେଇଗଲାଣି ଲୋକଙ୍କର 12,920, ଆଉ ରିକଭର କରିଛନ୍ତି 22,500। ଆଉ ଆମେ ଯେଉଁ ଏରିଆରେ ରହୁଛୁ, ସେଇଟା ହେଲା ଅଷ୍ଟିନ୍, ଟେକ୍ସାସ୍। ଫୁଲ୍ ଟେକ୍ସାସ୍ରେ କୋରୋନା ଭାଇରସ୍ ଆଫେକ୍ଟେଡ଼ ହେଲା 8262, ଆଉ ଡେଥ୍ ହେଇଛି 154। ଆଉ ପ୍ରପର୍ ଅଷ୍ଟିନରେ ଆମେ ଯେଉଁଠି ରହୁଛୁ, ସେଠି ହେଲା 460 କେସ୍ କନଫର୍ମ ଆଉ 6 ଡେଥ୍। ତ ଖାଲି ୟୁଏସ୍ରେ ଏତିକି, ମାନେ ଫୁଲ୍ ୱାର୍ଲଡ଼ରେ କେତେ ହେଲେଣି। ମାନେ ହୋପ୍ କି ସବୁ ମାନେ ଠିକ୍ ହେଇଯାଉ ବହୁତ ଜଲ୍ଦି। ଏବେ ଯାକେ ତ କିଛି ଭ୍ୟାକ୍ସିନ୍ କି ମେଡ଼ିସିନ୍ ବାହାରିନି। ଠାକୁରଙ୍କ ପାଖରେ ପ୍ରାର୍ଥନା କି ବହୁତ ଜଲ୍ଦି ଭ୍ୟାକ୍ସିନ୍ କିମ୍ବା ମେଡ଼ିସିନ୍ ବାହାରି ଯାଉ, ବହୁତ ଜଲ୍ଦି କୋରୋନା ଭଲ ହେଇଯାଉ। ଆପଣମାନେ ବି ପ୍ରେ କରନ୍ତୁ। ତ ଠିକ୍ ଅଛି, ମୁଁ ଆପଣଙ୍କର ବେଶୀ ସମୟ ମାନେ ଖର୍ଚ୍ଚ କରିବିନି। ତ ଆଜି ଲଞ୍ଚରେ ମୁଁ ଭାବୁଛି ଚିକେନ୍ ବିରିୟାନୀ ବନେଇବି। ଆଉ ବିରିୟାନୀ ପାଇଁ ନା ମୁଁ ମାନେ ବହୁତ ହି ମେମୋରିଜ୍ ଅଛି ମୋ ଭାଇ ଭଉଣୀମାନଙ୍କ ସହିତ। ତ ସେସବୁ ମୁଁ ଆପଣମାନଙ୍କ ସହିତ କେବେ ଅଲଗା ମାନେ ଟାଇମ୍ ହେଲେ ସେୟାର କରିବି। ଆଉ ଚାଲନ୍ତୁ, ଦେଖେଇବି କେମିତି ମୁଁ ବିରିୟାନୀ ବନାଉଛି। ଆପଣ ବି ବିରିୟାନୀ ଏଇ ଟାଇପ୍ର ଘରେ ବନାନ୍ତୁ। ଆପଣ ଯେକୌଣସି ଟାଇପ୍ର ଜାଣିଛନ୍ତି ବନାନ୍ତୁ। ମୁଁ କହୁନି ମୁଁ ଯେମିତି ବନାଉଛି ସେମିତି ବନାନ୍ତୁ। ଜଷ୍ଟ ମୁଁ ଘରେ ତିଆରି କରୁଛି, ସେଥିପାଇଁ ସେୟାର କରୁଛି। ତ ଆପଣମାନେ ଦେଖନ୍ତୁ ମୁଁ ବିରିୟାନୀ କେମିତି ହେଇଛି, କହିବେ ନିଶ୍ଚିତ କମେଣ୍ଟ ବକ୍ସରେ। ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ, କମେଣ୍ଟ ବି କରନ୍ତୁ, ତାକି ମୁଁ ମୋଟିଭେଟ୍ ହେଇପାରିବି ଆଉ ଆପଣଙ୍କ ମାନଙ୍କ ପାଇଁ ଭଲ ଭଲ ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ତ ଠିକ୍ ଅଛି, ଚାଲନ୍ତୁ ଲଞ୍ଚ ପ୍ରିପେୟାର।
ଏଠି ଆପଣ ଭାବୁଥିବେ, ଏଠି ତ ଗ୍ରୋସରୀ ମିଳୁନି, ଚିକେନ୍ କେମିତି ମିଳିଯାଉଛି? ଆକ୍ଚୁଆଲି ନା ଚିକେନ୍ ଏଇଟା ହେଲା ଫ୍ରୋଜେନ୍ ଚିକେନ୍, ଯେଉଁଟାକି ଆମେ ଆଣିଥିଲୁ। ସେମିତି ହୋଲ୍ ଚିକେନ୍ ନାହିଁ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଆଗ ଫାଷ୍ଟ ଲେଗ୍ ପିସ୍ ନେଇଛି, ତାପରେ ବୋନଲେସ୍ ନେବି, କାରଣ ଦୁଇଟା ହିଁ ଆମେ ମଗେଇଥିଲୁ ଚିକେନ୍, ଯେଉଁଟାକି ଗୋଟେ ଲେଗ୍ ପିସ୍ ଥିଲା, ଗୋଟେ ବୋନଲେସ୍ ଥିଲା। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ ଚିକେନ୍ ଲେଗ୍ ପିସ୍ ଛଅଟା ନେଇଛି। ଏଠି ଦେଖନ୍ତୁ, ବୋନଲେସ୍ ଚିକେନ୍ ବି ନେଇଛି। ତ ଆମେ ଅନଲାଇନ୍ ଅର୍ଡ଼ର କରିଥିଲୁ, ତ ଆସିଥିଲା। ତ ଦେଖନ୍ତୁ, ଫାଷ୍ଟ ଏଠି ମୁଁ ଚିକେନ୍କୁ ଏମିତି କାଟିକି କ୍ଲିନ୍, ଭଲ ଭାବେ କ୍ଲିନ୍ କରିଦେଇଛି। ତାପରେ ୟୋଗର୍ଟ ନେବି।
ତାପରେ ଏଇଠି ଦେଖନ୍ତୁ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ମୁଁ ଦେଇଦେଲି 2 ଚାମଚ। ତାପରେ ଏଠି ଯେତିକି ମସଲା ଆପଣ ଜାଣିଥିବେ, red chilli powder, coriander powder, chicken powder, chicken ମସଲା ଯଦି ଆପଣ ଦେଇପାରିବେ ଦେଇପାରିବେ, ନହେଲେ ଗରମ ମସଲା ଦେଇପାରିବେ। ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ସେଇଟା ଦେବେ। ତ ତାପରେ ଡ୍ରାଏ ସ୍ପାଇସେସ୍ ଯେଉଁ ଲବଙ୍ଗ, ଡାଲଚିନି, ଗୁଜୁରାତି, ଗୋଟେ ଅଳେଇଚ ଆଉ ଗୋଟେ ଷ୍ଟାର୍ ଆଉ ଗୋଲମରିଚ ଯଦି ପାରିବେ ଆପଣ ଦେଇପାରିବେ। ତ ସବୁଯାକ ମୁଁ ଦେଇ ଦେଇଥିଲି। ତାପରେ ମୁଁ ଏଥିରେ ଟିକେ ପେପର ପାଉଡ଼ର ବି ଦେଇଦେଇଛି, ବିରିୟାନୀ ମସଲା। ସଲ୍ଟ ଦେବେନି, କାରଣ ଦହି ପଡ଼ିଛି, ମାନେ ଫାଟିଯିବ, ପାଣି ବେଶୀ ବାହାରିବ, ସେଥିପାଇଁ ମୁଁ ସଲ୍ଟ ଦେଇନି, ପଛରେ ଦେବି। ଗୋଟେ ଲେମନ୍ର ଜୁସ୍, ମାନେ ଗୋଟେ ନୁହଁ, ଫାଳେ ଦେଇକି ତାକୁ ପୁରା ମାନେ ଏଇଟା ଫ୍ରାଏଡ଼୍ ଓନିଅନ୍ ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା କିଣା ବାଲା। ଆକ୍ଚୁଆଲି ଆମ ପାଖରେ ଏତେ ଓନିଅନ୍ ନାହିଁ ଯେଉଁଟା ମୁଁ ଫ୍ରାଏ କରିକି ଫ୍ରେଶ୍ ନେଇପାରିବି, ସେଥିପାଇଁ ମୁଁ କିଣା ବାଲା ପକେଇଛି। ସେଥିରେ କରିଆଣ୍ଡର ଲିଭ୍ସ ଆଉ ଗ୍ରୀନ୍ ଚିଲି, ଏଇଟା ମୁଁ ଗରମ ମସଲା ପକେଇଲି। ସବୁଯାକ ମିଶେଇକି ମୁଁ ତାକୁ ଏବେ ମିକ୍ସ କରିକି ତାକୁ ରଖିଦେବି ମ୍ୟାରିନେଟ୍ ପାଇଁ 30 ମିନିଟ୍। ତ ଆପଣ ଚାହିଁଲେ ତାକୁ ଫ୍ରିଜରେ ଓଭରନାଇଟ୍ ବି ରଖିପାରିବେ। ମୁଁ ଏଠି ଆଉ ଗୋଟେ ଜିନିଷ ଭୁଲିଗଲି, ଅଏଲ୍। ତ ଅଏଲ୍ ବି ଆଡ଼୍ କରିନେବେ। ଏଇଠି ଦେଖନ୍ତୁ, ମୁଁ ବିରିୟାନୀ ପାଇଁ ଏବେ ରାଇସ୍ ପ୍ରିପେୟାର କରିଦେବି। ସେଥିପାଇଁ ମୁଁ ଲଙ୍ଗ୍ ଗ୍ରେନ୍ ବାସମତୀ ରାଇସ୍ ନେଇଛି। ତ ମୁଁ ଏଠି 3 କପ୍ ବାସମତୀ ରାଇସ୍ ନେଇକି ତାକୁ ଭଲ ଭାବେ ଧୋଇକି ବସେଇ ଦେଇଛି। ହଁ, ଲୁଣ ଦେବା ପାଇଁ ଆପଣ ଜମା ବି ଭୁଲିବେନି, କାରଣ ଆପଣ ରାଇସ୍ରେ ଯଦି ସଲ୍ଟ ଆଡ଼୍ ନ କରିବେ, ବିରିୟାନୀର ଟେଷ୍ଟ ଭଲ ଆସିବନି। ତ ବେଳେବେଳେ ମୁଁ ଏମିତି ଭୁଲିଯାଏ। ତ ଆପଣ ଚାହିଁଲେ ଏଥିରେ ଆପଣ ସାହି ଜିରା କିମ୍ବା ନର୍ମାଲ୍ ଜିରା ଆଡ଼୍ ବି କରିପାରିବେ। ମୁଁ ଏତେ ମାନେ ଇଏ କରୁନି, ବହୁତ ହି ସିମ୍ପଲ୍ ଭାବରେ କରୁଛି। ତ ରାଇସ୍ଟା 70% ହେଲା ପରେ ଆପଣ ଖୋଲିଦେବେ, ନହେଲେ ବହୁତ ମାନେ ନରମ ନରମ ହେବ, ଭଲ ଲାଗିବନି ବିରିୟାନୀ। ତ ଏଇଠି ଦେଖନ୍ତୁ, ଗୋଟେ ଡିଶ୍ରେ ମୁଁ ଅଏଲ୍ ନେଇଯାଇଛି, ମଷ୍ଟାର୍ଡ଼ ଅଏଲ୍। ସେଥିରେ ଅନିଅନ୍ ଆଉ ତେଜପତ୍ର ମୁଁ ଆଡ଼୍ କରିନଥିଲି, ସେଥିପାଇଁ ଏଥିରେ ଆଡ଼୍ କଲି। ଯଦି ଆପଣ ଚାହିଁବେ, ସେଥିରେ ବି ଆଡ଼୍ କରିପାରିବେ। କରିକି ତାପରେ ମୁଁ ଏଥିରେ ଯେତିକି ମ୍ୟାରିନେଟ୍ ଚିକେନ୍ ଥିଲା ସବୁ ଆଡ଼୍ କରିଦେଲି। ଆକ୍ଚୁଆଲି ସେ ଭିଡ଼ିଓଟା ମୁଁ ସ୍କିପ୍ କରିଦେଇଛି। ତ ଆଡ଼୍ କରିସାରିଲା ପରେ ଆପଣ ପୁରା ଚିକେନ୍କୁ ଭଲ ଭାବେ ଯେମିତିକି ତା'ର ମାନେ ଜୁସି ଟାଇପ୍ର ଆସିଯିବ। ଦେଖନ୍ତୁ, ଏଇଠି ପୁରା ଡ୍ରାଏ ଟାଇପ୍ର ହେଇଗଲାଣି, ଫିର୍ ବି ଟିକେ ଟିକେ ଜୁସି ଟାଇପ୍ର ଅଛି। ତାପରେ ଆପଣ ଆକୁ କ'ଣ କରିବେ ନା, ଅଧା ଯଦି ଆପଣ ଲେୟାରିଂ କରିବାକୁ ଚାହୁଁଛନ୍ତି, ଅଧା ଚିକେନ୍ ଖୋଲିଦେବେ ବାହାରକୁ। ଯଦି ଆପଣ ପୁରା ମାନେ ଏମିତି ଉପରେ ରାଇସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଦେଇପାରିବେ। ମୁଁ ଏଠି ଲେୟାରିଂ କରିବି, ସେଥିପାଇଁ ଅଧା ଚିକେନ୍ ମୁଁ ଖୋଲି ଦେଉଛି। ଅଧା ଚିକେନ୍ ରଖିକି ତାପରେ ଲେୟାରିଂ କରିବା। ଏଠି ଆପଣ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିବେ। ତ ଏଠି ଦେଖନ୍ତୁ, ମୁଁ ଏବେ ରାଇସ୍ ମାନେ ଉପରେ ଲେୟାରିଂ କରୁଛି। ତ ଯେଉଁ ଟାଇପ୍ର ମୁଁ ଲେୟାରିଂ କରୁଛି, ଆପଣ ଚାହିଁଲେ ସେଇ ଟାଇପ୍ର କରିପାରିବେ। ଫାଷ୍ଟ ରାଇସ୍ ଦେଇଦେଲି। ତାପରେ ଆକ୍ଚୁଆଲି ଏଠି ମୁଁ ଆଉ ଗୋଟେ ଆପଣଙ୍କୁ କହିଦେବି, ଏଠି ଆପଣ ଚାହିଁଲେ ଘିଅ, ଦେଶୀ ଘିଅ ନେଇକି, ନହେଲେ ତେଲ, ଆପଣ ଚାହିଁଲେ ବି ଅଏଲ୍ ନେଇପାରିବେ। ସେଥିରେ ଘିଅକୁ ଗରମ କରିସାରିଲା ପରେ ସେଥିରେ ବିରିୟାନୀ ମସଲା ଦେଇଦେବେ, କାରଣ ଏଇ ଟାଇପ୍ର କଲେ ଆପଣଙ୍କର ବିରିୟାନୀ ବହୁତ ହି ମାନେ ଫ୍ଲେଭର୍ ଆସେ, ମାନେ ବହୁତ ହି ଗୋଟେ ଆସେନି, ବିରିୟାନୀର ସ୍ମେଲ୍ ବହୁତ ସୁନ୍ଦର ଆସେ। ତ ମୁଁ ଏଇ ଟ୍ରିକ୍ଟା ଆପଣମାନଙ୍କୁ ବତାଉଛି, ଆପଣ ଚାହିଁଲେ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ସେ ଯେଉଁ ରାଇସ୍ ନେଇଥିଲି, ତାପରେ onion, fried onion, coriander leaves ବି ବହୁତ ଅଳ୍ପ ନେଇଛି, କାରଣ ଆମ ପାଖରେ ଏତେ ଏବେ ଗ୍ରୋସରୀର ବହୁତ ହି ସର୍ଟେଜ୍। ତ ଏବେ ଏଇଠି ଟିକେ କଲରିଂ ମୁଁ ଆଡ଼୍ କରିଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତ ଏଠି ଆଉ ଗୋଟେ ଜିନିଷ ମିସିଂ ଅଛି, ଯେଉଁଟାକି ମିଣ୍ଟ ଲିଭ୍ସ। ଆପଣ ଚାହିଁଲେ ମିଣ୍ଟ ଲିଭ୍ସ ବି ଆଡ଼୍ କରିପାରିବେ। ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ସେଇଟା ସ୍କିପ୍ କରିଦେଇଛି। ତାପରେ ଦେଖନ୍ତୁ, ବାକି ତକ ମୁଁ ଯେଉଁ ବାହାର କରିଥିଲି ଚିକେନ୍, ତାକୁ ଆଡ଼୍ କରିକି ପୁଣି ଲେୟାରିଂ କରିଦେବା। ରାଇସ୍ ଦେଇଦେଲି, ପୁଣି ସେଇ same process, fried onion, coriander leaves, colour ଆଉ ସେ ଯେଉଁ ମୁଁ କରିଥିଲି ଘିଅରେ ବିରିୟାନୀ ମସଲା ଦେଇକି, ତାକୁ ଆଡ଼୍ କରିଦେବି। ତାପରେ ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ଚିଲି ଉପରେ ବି ଦେଇପାରିବେ। ଦେଇକିନା ଦେଖନ୍ତୁ, ମୁଁ ତାକୁ ଗୋଟେ ଫଏଲ୍ ସାହାଯ୍ୟରେ ଏଇଠି ଦେଖନ୍ତୁ। ହଁ, ମୁଁ ଆଉ ଗୋଟେ କଥା ଭୁଲି ଯାଇଥିଲି ଆପଣଙ୍କ ସହିତ। କେଉଡ଼ା ୱାଟର୍ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ କେଉଡ଼ା ୱାଟର୍, ରୋଜ୍ ୱାଟର୍ ବି ଦେଇପାରିବେ। ମୁଁ ଏଇଠି ଦେଇକି ଗୋଟେ ଫଏଲ୍ ସାହାଯ୍ୟରେ ତାକୁ କଭର୍ କରିଦେଲି। କଭର୍ କରିସାରିଲା ପରେ ତା'ର ଯେଉଁ ଡିଶ୍ର ଲିଡ଼୍ ଥିଲା, ତାକୁ ଭଲ ଭାବେ ମୁଁ ତାକୁ ବନ୍ଦ କରିଦେଇଛି, ଯେମିତିକି ମାନେ ଦମ୍ଟା ଭଲ ଭାବେ ଆସିପାରିବ। ତ ଦେଇକି ଆକୁ ନା ଆପଣ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, କାରଣ ବେଶୀ କରିବେନି, ନହେଲେ ରାଇସ୍ଟା ବହୁତ ହି ନରମ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି କେମିତି ବିରିୟାନୀ ହେଇଛି।
ମୁଁ ଭାବୁଛି ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ବିରିୟାନୀ ଦେଖିକି ଆପଣଙ୍କୁ ଲୋଭ ଲାଗୁଥିବ, କାରଣ ଆପଣ ଏବେ ବାହାରକୁ ତ ଯାଇ ବି ପାରୁନାହାନ୍ତି। ଘରେ କରିକି ମାନେ ଖାଇ ବି ପାରିବେ, ବଟ୍ ଏବେ ଯେତେବେଳେ ଯେହେତୁ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ନିଶ୍ଚିତ ଲୋଭ ଲାଗୁଥିବ ମୁଁ ଭାବୁଛି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପୁରା ରାଇସ୍ ଗୋଟା ଗୋଟା ହେଇଛି ଟୋଟାଲି, ମାନେ ନରମ ହେଇନି। ନରମ ହେଇଥିଲେ ଚାମଚରେ ଲାଗିଯାଇଥାନ୍ତା। ଦେଖନ୍ତୁ, ପୁରା ମାନେ ଖସି ଯାଉଛି, ମାନେ ରାଇସ୍ଟା ଭଲ ଭାବେ କୁକ୍ ହେଇଛି। ଏଇଟା ଥିଲା ମୋର ଆଜି ମାନେ ଲଞ୍ଚ, ଯେଉଁଟାକି ବିରିୟାନୀ, ତା ସହିତ ଟିକେ ରାଇତା ଆଉ କୁକୁମ୍ବର, ଅନିଅନ୍। ଆପଣ ଚାହିଁଲେ ଏଇ ଟାଇପ୍ର କରିପାରିବେ। ମୁଁ ଖାଇସାରିଲା ପରେ ସମସ୍ତଙ୍କର ଇଚ୍ଛା ହୁଏ କିଛି ମିଠା ଖାଇବା ପାଇଁ। ତ ମୁଁ ଏଠି ଆପଣମାନଙ୍କ ସହିତ ଗୋଟେ ସେୟାର କରୁଛି ଛୋଟ ରେସିପି, ଯେଉଁଟାକି ଚକୋଲେଟ୍ ବ୍ରାଉନି ମଗ୍ କେକ୍। ତ ଏଇଟା ବହୁତ ହି ଇଜି ଆଉ ବହୁତ କମ୍ ସମୟ ଲାଗିବ, ଯେଉଁଟାକି 2 ମିନିଟ୍ ଲାଗିବ। ତ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ କ'ଣ କ'ଣ ଆଡ଼୍ କରୁଛି। ଯାହା ବି ଆଡ଼୍ କରୁଛି, ମୁଁ ଏଠି ଲେଖିନେବି। ଆପଣ ଚାହିଁଲେ ଘରେ ନିଜେ ତିଆରି କରିକି, ଆପଣମାନେ ଏବେ ତ ବାହାରକୁ ଯାଇପାରିବେନି ନା, ଛୋଟ ଛୁଆଙ୍କୁ ଆପଣ କରିକି ଦେଇପାରିବେ ଏମିତି।